ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟେ ପୁଣି ନୂଆ ଡିଜାଇନ୍ ତୁରଣ ପଟ୍ଟି ବନେଇବା। ଦେଖନ୍ତୁ, ଇଏ ଅଛି 100 ଗ୍ରାମର ଉଲ୍, ଇଏ କ୍ରୁସିଆ ଅଛି 12 mm। ତ ଆମେ ଆଜି ବନେଇବା ଏଇ କଲର୍ରେ, ବାଇଗଣୀ କଲର୍ରେ। ଆପଣ ଚାହିଁଲେ ବି ଆପଣଙ୍କ ହିସାବରେ ଯେଉଁ କଲର୍ ଚାହିଁବେ ନେଇପାରିବେ। ତ ମୁଁ ଏଇ କଲର୍ ମୋର ପସନ୍ଦ, ମୁଁ ଏଇ କଲର୍ ବନାଉଛି। ତ ଚାଲନ୍ତୁ, ଏବେ ଆମେ ପଟ୍ଟି ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ଫାସ ଏମିତି କରିକି ପକାଇବା। ତାପରେ ଆମେ ଚେନ୍ କରିବା। ଦେଖନ୍ତୁ, ଆମେ ଏବେ 12ଟା ଚେନ୍ ନେଇଗଲେ। ମୁଁ ନେଇଛି 12ଟା ଚେନ୍। ଯଦି ଆପଣ ଚାହିଁବେ ଆହୁରି ଅଧିକ ନେଇପାରିବେ। ଆପଣଙ୍କର ଯଦି ଚଉଡ଼ା ପଟ୍ଟି କରିବାର ଅଛି ତାହେଲେ ଅଧିକ ଚେନ୍ ନେବେ। ମୁଁ ସରୁ କରିବି, ସେଥିପାଇଁ କମ୍ ଚେନ୍ ନେଇଛି। ତ ଆପଣଙ୍କ ହିସାବରେ ଆପଣ ଅଧିକ ଚେନ୍ ନେଇପାରିବେ। ତ ଚାଲନ୍ତୁ, ଏଇଟାକୁ ଏମିତି ଆମେ କରିକି 4 ଚେନ୍ ପାଖରେ ଏମିତି ପୂରେଇକି ଡବଲ୍ କ୍ରୋସିଆ କରିବା। ଆମର ଯେତେକ ଚେନ୍ ଅଛି ସବୁଥିରେ ଆକୁ ପୂରେଇକି ଡବଲ୍ କ୍ରୋସିଆ ବନେଇବା। ଏ ଡିଜାଇନଟା ବହୁତ ସିମ୍ପଲ୍ ଆଉ କମ୍ ଉଲ୍ରେ ବି ଡିଜାଇନଟା ବନିଯିବ। ଆଉ ମୋର ଆଶା ଅଛି ଆପଣମାନେ କରିପାରିବେ। ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ଟାକୁ ବଜେଇ ଦେବେ। ବେଲ୍ ବଜେଇଲେ ଆପଣମାନଙ୍କ ପାଖକୁ ମୋର ନେକ୍ସଟ ଭିଡ଼ିଓ ପହଞ୍ଚିଯିବ। ତ ପୁଣି ଆମେ କରିବା ଏଠି 3ଟା ଚେନ୍। ତାପରେ ଆମେ ଗୋଟେ ଛାଡ଼ିକି ଗୋଟେ ଘରେ ଆମେ ପୂରେଇକି ଡବଲ୍ କ୍ରୋସିଆ କରିବା। ଏଠି ଆମେ 3ଟା ଡବଲ୍ କ୍ରୋସିଆ କରିବା। ଚେନ୍କୁ ମିଶେଇକି 3ଟା ଡବଲ୍ କ୍ରୋସିଆ ହେଲା। ତାପରେ ଆମେ 3ଟା ଚେନ୍ ନେବା। ଆପଣ ଚାହିଁଲେ ଅଧିକ ଚେନ୍ ନେଇପାରିବେ। ପୁଣି 4ଟା ଘର ଛାଡ଼ି 5ଟା ଘରେ ପୂରେଇକି ପୁଣି ଡବଲ୍ କ୍ରୋସିଆ କରିବା। ପୁଣି ଆମେ 3ଟା ଚେନ୍ ନେବା। ପୁଣି ବୁଲେଇକି ଗୋଟେ ଘର ଛାଡ଼ିକି ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା, ପୁଣି ଗୋଟେ ଘର ଛାଡ଼ି ଡବଲ୍ କ୍ରୋସିଆ ବନେଇବା। ଇଏ ବହୁତ ସହଜ।
ଆପଣଙ୍କର ଡୋର ଯେତିକି ଲମ୍ବା ଥିବ ସେତିକି ଲମ୍ବା ହିସାବରେ ଆପଣ ପଟ୍ଟି ବନେଇବେ। ଦେଖନ୍ତୁ, ପଟ୍ଟି ଡିଜାଇନଟା ଆମକୁ ଇଏ ବହୁତ ସହଜ ଅଛି, ଆପଣ କରିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି ବା ନୂଆ ଶିଖିଥିବେ କି ଟୋଟାଲ୍ ଶିଖିନଥିବେ, ସମସ୍ତେ କରିପାରିବେ। ଆଉ ମୋର ଆଶା, ମୋ ଭିଡ଼ିଓ ଦେଖିଲା ପରେ ଆପଣ ଦେଖିପାରିବେ ଆଉ ଶିଖିପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟି ବଜାଇ ଦେବେ। ଆଗକୁ ମୁଁ ଯେତକ ଡିଜାଇନ୍ ବନେଇବି, ନୂଆ ନୂଆ ଡିଜାଇନ୍ ବନେଇବି, ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ପଟ୍ଟି ଆମର ବନିଗଲା। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ କମ୍ ସମୟରେ ବି ବନିଯାଉଛି।